ତାହେଲେ ମାଣ୍ଡୁ ନାଁରେ ହିଁ ଲକ୍ ପଡ଼ିଛି ଫୋନ୍ରେ। ହଉ ହଉ ହଉ। ତ ହଁ ଭାଇ, ଆପଣମାନେ ନିହାତି ନିଜ ଫୋନ୍ରେ pattern lock, pin lock, face lock, fingerprint lock ଏଇସବୁ ଲକ୍ ୟୁଜ୍ କରୁଥିବେ। ହେଲେ ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଆପଣଙ୍କ ଫୋନ୍ ପାଇଁ ଗୋଟେ ଜବରଦସ୍ତ ଲକ୍ ଟ୍ରିକ୍ ବିଷୟରେ କହିବି। ଯଦି ଆପଣମାନେ ନିଜ ଫୋନ୍ରେ ଏଇ ଟ୍ରିକ୍ ୟୁଜ୍ କରିକି ନିଜର ନାଁକୁ ଖାଲି କହିଦେବେ କିମ୍ବା ଯଦି ବି କହିବେ ଲକ୍ ଖୋଲିଯା ବୋଲି, ତାହେଲେ ନିଜ ଫୋନ୍ଟି ପୁରା ଅନଲକ୍ ହୋଇଯିବ। ମାନେ ସିଧା କଥା କହିଦେ ଗଲେ ଏବେ ଆପଣମାନେ ନିଜ ଫୋନ୍ରେ ଭଏସ୍ ଲକ୍ ସେଟ୍ କରିନେଇ ପାରିବେ। ନିଜର ନାଁକୁ କହିବା ମାତ୍ରେ ଅଟୋମେଟିକ୍ ଫୋନ୍ଟି ପୁରା ଅନଲକ୍ ହୋଇଯିବ।
ତ ପ୍ରଥମେ ଆପଣଙ୍କୁ ଏଇ ଟ୍ରିକ୍ କରିବାକୁ ହେଲେ ଗୋଟେ ଛୋଟିଆ ଆପ୍ଲିକେସନକୁ ଇନଷ୍ଟଲ୍ କରିବାକୁ ପଡ଼ିବ। ଆଉ ମୁଁ ଭିଡ଼ିଓ ଲାଷ୍ଟରେ କହିବି ସେ ଆପ୍ଲିକେସନର ନାଁ କ'ଣ। ଯେପରି ସେ ଆପ୍ଲିକେସନକୁ ଓପନ୍ କରିବେ, ଯାହା ବି କିଛି ପରମିସନ୍ ମାଗିବ, ଏଠି ଗୋଟେ ପରମିସନକୁ ଏଲାଉ କରିବେ। ତାପରେ ଲେଖା ହେଇଛି let's start, ଏଠି କ୍ଲିକ୍ କରିବେ। ତାପରେ ଉପରେ ଦେଖିବାକୁ ମିଳିବ ଲକ୍ ସ୍କ୍ରିନ୍ ଷ୍ଟାଟସ୍, ଠିକ୍ ଅଛି। ତ ଆପଣ ଏଇ ଅପସନ୍ ଉପରେ କ୍ଲିକ୍ କରିକି ଓକେ ଉପରେ କ୍ଲିକ୍ କରିବେ। ଏଇଟା ଆପଣଙ୍କୁ ଦୁଇଟି କିମ୍ବା ତିନୋଟି ପରମିସନକୁ ପୁଣି ଏଲାଉ କରିବା ପାଇଁ କହିବ। ତ ଆପଣ ସବୁକିଛି ସେ ପରମିସନକୁ ଏଲାଉ କରିବେ।
ଯେପରି ମୁଁ ଫଟାଫଟ ପରମିସନ୍ ସବୁ ଗୁଡ଼ାକ ଏଲାଉ କରିଦେଉଛି।
ତାପରେ ଆପଣଙ୍କୁ ଗୋଟେ ପିନ୍ ସେଟ୍ କରିବା ପାଇଁ କହିବ। ତ ଆପଣ ଯାହା ବି କିଛି ପିନ୍ ସେଟ୍ କରିବା ପାଇଁ ଚାହୁଁଛନ୍ତି, ଏଠି ପିନ୍ ସେଟ୍ କରିବେ। ଯେପରି ମୁଁ 8080 ସିଲେକ୍ଟ କଲି, ନେକ୍ସଟ ଉପରେ କ୍ଲିକ୍ କଲି, ତାପରେ କନଫର୍ମ କରିବେ 80 80କୁ, ଓକେ ଉପରେ କ୍ଲିକ୍ କରିବେ। ଏତିକି କରିସାରିବା ପରେ ଏଇଟା ଆପଣଙ୍କୁ ଗୋଟେ ଅପସନ୍ ଦେଖିବାକୁ ମିଳିବ, ଡିଜେବଲ୍ ସିଷ୍ଟମ୍ ଲକ୍। ତ ଆପଣ ଯାହା ବି କିଛି ସିଷ୍ଟମ୍ ଲକ୍ ଲଗାଇଥିବେ, ସେସବୁକୁ ମାନେ ବନ୍ଦ କରିବା ପାଇଁ ଚାହୁଁଛନ୍ତି କିମ୍ବା ସେମିତି ଅନ୍ ରଖିବେ। ଆଉ ଯଦି ବି ବନ୍ଦ କରିବା ପାଇଁ ଚାହୁଁଛନ୍ତି, ୟେସ୍ ଉପରେ କ୍ଲିକ୍ କରିବେ। ଆଉ ଯଦି ବି ମାନେ ଅନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନୋ ଉପରେ କ୍ଲିକ୍ କରିବେ। ଯେପରି ଏଠି ମୁଁ ନୋ ଉପରେ କ୍ଲିକ୍ କଲି। କ୍ଲିକ୍ କରିସାରିବା ପରେ ତ ଆପଣଙ୍କୁ ଏଇଠି ତିନୋଟି ଲକ୍ ଟାଇପ୍ ଦେଖିବାକୁ ମିଳିବ। ଗୋଟେ ହେଉଛି voice lock, pin lock, pattern lock। ତୁମେ ଏଠି ଭଏସ୍ ଲକ୍ ଲଗାଇବା, ତ ଆପଣମାନେ ଭଏସ୍ ଲକ୍ ଉପରେ କ୍ଲିକ୍ କରିବେ। ଆଉ ଏଇଠି ଆପଣମାନେ ଯାହା ବି କିଛି କହିକି ନିଜ ଫୋନ୍କୁ ଅନଲକ୍ କରିବା ପାଇଁ ଚାହୁଁଛନ୍ତି, ସେଇଟାକୁ ଏଇଠି କହିବେ। ନିଜ ନାଁକୁ କହି ନେଇପାରିବେ କିମ୍ବା ଯାହା ବି କିଛି କହିପାରିବେ। ଯେପରି ଏଠି ମୁଁ କହିଦେଉଛି, ମାଇକ୍ ବଟନ୍ ଉପରେ କ୍ଲିକ୍ କରିଛି, ଏଠି ଗୋଟେ ପରମିସନ୍ ମାଗିବ, ଏଠି ବି ଏଲାଉ କରିବେ। ରାଜୁ। ତ ଆପଣ ଦେଖିପାରୁଛନ୍ତି, ମୁଁ ରାଜୁ କହିଲି, ରାଜୁ ଲେଖା ଆସିଗଲା, ଠିକ୍ ଅଛି। ତାପରେ ଡନ୍ ହୋଇଯିବ। ତ ଆପଣ ଏରୋ ବଟନ୍ ଉପରେ କ୍ଲିକ୍ କରିବେ, ଓକେ ଉପରେ କ୍ଲିକ୍ କରିବେ। ଆଉ ଯଦି ବି ଆପଣମାନେ ଥିମ୍ ଉପରେ କ୍ଲିକ୍ କରିବେ, ବହୁତ ସାରା ଥିମ୍ ଦେଖିବାକୁ ମିଳିବ। ତ ଆପଣମାନେ ଭଏସ୍ ଲକ୍ ସ୍କ୍ରିନ୍ରେ ଆପଣମାନେ ଏସବୁ ଥିମ୍କୁ ଆପ୍ଲାଏ କରି ନେଇପାରିବେ। ଆଉ ଯଦି ବି ଏଇଠି କ୍ଲିକ୍ କରିବେ, ତାହେଲେ ନିଜର ଫଟୋକୁ ବି ସେଠି ସେଟ୍ କରି ନେଇପାରିବେ। ଏବେ ମୁଁ ଆପଣଙ୍କୁ ଏଇ ଟ୍ରିକ୍ଟି ଟିକେ ଲାଇଭ୍ ପ୍ରୁଫ୍ କରିକି ଦେଖାଇ ଦେଉଛି। ଯେପରି ଏଠି ମୋ ଫୋନ୍ଟିକୁ ମୁଁ ଲକ୍ କଲି। ଲକ୍ କରିସାରିଲା ପରେ ନିଜର ଯାହା ବି କିଛି ପ୍ୟାଟର୍ନ ଦେଇଥିବେ କିମ୍ବା ପିନ୍ ଲକ୍ ଦେଇଥିବେ, ପ୍ରଥମେ ସେଟାକୁ ଅନଲକ୍ କରିବେ। ଅନଲକ୍ କରିସାରିଲା ପରେ ଦୁଇଟି ଅପସନ୍ ଦେଖିବାକୁ ମିଳିବ, ପିନ୍ ଗୋଟେ ମିଳିଯିବ ଆଉ ଭଏସ୍ ଦେଖିବାକୁ ମିଳିବ। ତ ଆପଣମାନେ ମାଇକ୍ ଅପସନ୍ ଉପରେ କ୍ଲିକ୍ କରିବେ ଆଉ ଯାହା ବି କିଛି କହିଥିବେ ସେଇଟାକୁ କହିବେ, ରାଜୁ। ତ ଆପଣ ଦେଖିପାରୁଛନ୍ତି, ରାଜୁ କହିବା ମାତ୍ରେ ଅଟୋମେଟିକ୍ ଫୋନ୍ଟି ଅନଲକ୍ ହୋଇଗଲା। ତ ଆପଣମାନେ ପ୍ଲେ ଷ୍ଟୋରରେ ସର୍ଚ୍ଚ କରିବେ ଭଏସ୍ ସ୍କ୍ରିନ୍ ଲକ୍, ତାପରେ ବହୁତ ସାରା ଦେଖିବାକୁ ମିଳିବ। ପୁରା ଧ୍ୟାନ ସେ ଏଇ ଆପ୍ଲିକେସନକୁ ଇନଷ୍ଟଲ୍ କରିବେ, ନହେଲେ ଡେସ୍କ୍ରିପସନ୍ରେ ଆପ୍ଲିକେସନ୍ ଲିଙ୍କଟି ଦେଇଦେବି।